ହେଉଛି ପାରାଦୀପ ମ୍ୟୁନିସିପାଲିଟି ଅଞ୍ଚଳ, ଯାହା 19ଟି ୱାର୍ଡକୁ ନେଇ ଗଠିତ। ଜନସଂଖ୍ୟା 40,000ରୁ ଉର୍ଦ୍ଧ୍ୱ। ପ୍ରତ୍ୟେକ ୱାର୍ଡକୁ ସଫେଇ କରିବା ପାଇଁ ଠିକାଦାରଙ୍କ ଅଧୀନରେ ନିଯୁକ୍ତି ପାଇଛନ୍ତି ଏହି ସଫେଇ କର୍ମଚାରୀମାନେ। ହେଲେ କରୋନା ମହାସଂଗ୍ରାମର ଏହି ଆଗଧାଡ଼ିର କରୋନା ଯୋଦ୍ଧା ଏବେ ଦୁର୍ଦ୍ଦିନରେ। ପରିଶ୍ରମ ଅନୁସାରେ ଏମାନେ ପାଉନାହାନ୍ତି ପାରିଶ୍ରମିକ। ଦିନ ତମାମ ପରିଶ୍ରମ କରି ବି ନିଜ ପରିବାରକୁ ଠିକ୍ ରୂପେ ପ୍ରତିପୋଷଣ କରିପାରୁନାହାନ୍ତି ଏହି ସଫେଇ କର୍ମଚାରୀମାନେ। ଆମେ କହୁଛୁ ପାରାଦୀପ ମ୍ୟୁନିସିପାଲିଟିରେ ଠିକାଦାରଙ୍କ ଅଧୀନରେ କାମ କରୁଥିବା ଏହି ସଫେଇ କର୍ମଚାରୀଙ୍କ କଥା। ପ୍ରତିଦିନ ରାତି ପାହିବା ପୂର୍ବରୁ ଏହି ସଫେଇ କର୍ମଚାରୀମାନେ ହାତରେ ଝାଡ଼ୁ ଝୁଡ଼ି ଧରି ବାହାରି ଆସନ୍ତି। ରାଜରାସ୍ତା ପାଖରୁ ଆରମ୍ଭ କରି କଲୋନୀ ସମେତ ବସ୍ତିର ଗଳି କନ୍ଦିରେ ପଡ଼ି ରହିଥିବା ଅଳିଆ ଆବର୍ଜନାକୁ ସଫା କରିଥାନ୍ତି। ପରିବେଶର ସୁରକ୍ଷା ପାଇଁ ଏମାନେ ସିନା ଅଳିଆ ଆବର୍ଜନାକୁ ସଫା କରନ୍ତି, କିନ୍ତୁ ଏମାନଙ୍କ ପେଟ ଠିକ୍ ଭାବେ ପୁରୁଛି କି ନାହିଁ କେହି ବି କେବେ ବୁଝିନଥାନ୍ତି। କିଏ ଦୈନିକ 180 ଟଙ୍କା ମଜୁରୀ ପାଉଛି ତ ଆଉ କିଏ ଦୈନିକ 200 ଟଙ୍କା। ତେବେ ଶ୍ରମ ଆଇନ ଅନୁସାରେ ଅଣକୁଶଳୀ ଶ୍ରମିକମାନେ ଦୈନିକ 300 ଟଙ୍କାରୁ ଉର୍ଦ୍ଧ୍ୱ ପାରିଶ୍ରମିକ ପାଉଥିବା ବେଳେ ଏମାନଙ୍କୁ ପାରିଶ୍ରମିକ ଅନୁସାରେ ବହୁତ କମ୍ ଦିଆଯାଉଛି।
ଆଜ୍ଞା, ମୁଁ କଣ୍ଟ୍ରାକ୍ଟ ତରଫରେ କରୁଛି, ଇଏ ହେଇଯିବ 10 ବର୍ଷ ଖଣ୍ଡେ।
କେତେ ସକାଳୁ ଆଉଛ?
ମୁଁ ଆଜ୍ଞା 3:30ରୁ ଆଉଛି, ଆସିକିରି ଝାଡ଼ୁ ଫାଡ଼ୁ ମାରି ଦେଇକିରି ମୁଁ ମୋର ପଳାଉଛି। ଆଉ ଆଜ୍ଞା, ମୋର ଷଣ୍ଢକୁଦରେ ରହୁଛି। ଆମେ ଅଜା ନାତୁଣୀ ଆଈ ମା ହେଇକିରି 3 ଜଣ ଅଛୁ। ଘର ତ ମୁଁ ତ ଏକୁଟିଆ କାମ କରିକି ଚଳୁଛି। 3 ଜଣ ମଣିଷ, 2 ଜଣ ଖାଇବାକୁ, ମୋତେ ମିଶେଇ 3 ଜଣ। ଆଉ ଇଆଡ଼ୁ ବି ଦରମାଟା ଟିକେ କମ୍ ମିଳୁଛି, ସେଇଠି ଚଳୁଛି। ଜାଗା ପୁଳାଟେ ରଖିକିରି ସେ ବାଉଁଶରେ ଜରିପାଲ ପକେଇକିରି ଆଜ୍ଞା ଝୁପଡ଼ି କରିକି ରହିଛି। ଆଉ ଇଏ ଦେଉଛି ଆମକୁ 5500 ଜମା। କ'ଣ କରିବା, ଦୁଃଖ କଷ୍ଟରେ ଚଳିବାକୁ ପଡ଼ୁଛି ଏତିକିରେ ଆଉ।
3 ବର୍ଷ ହେବ କାମ କରୁଛି। ଇଏ ଆଉଛି 5ଟା ବେଳେ, ଯାଉଛୁ 10ଟା 11ଟା ହେଉଛି। 6000 ଟଙ୍କା ମାସକୁ। ତୁ କେମିତି କ'ଣ କରିବୁ, ପୋଷଉନି। ଫେର ଆଡ଼ଜଷ୍ଟ କରି ଚଳୁଛି। ଆଉ କିନ୍ତୁ ପିଲା ଛୁଆ ଭଲ ମନ୍ଦ ଡ୍ରେସ୍ ପତ୍ର ସେଥିପାଇଁ ହେଉନି। ରେଟ୍ ତ ବଢ଼ିଗଲା, ଆଉ ସବୁ କ'ଣ କରିବୁ, ସବୁ ଜିନିଷର ରେଟ୍ ବଢ଼ୁଛି।
ସକାଳୁ 5ଟା ବେଳରୁ ଆଉଛୁ କାମକୁ। ସେ କଣ୍ଟ୍ରାକ୍ଟର ଯାହା ଦେଉଛି ଆମେ ସେଇଥିରେ ଚଳି ଯାଉଛୁ। ଯଦି ସରକାର ଯଦି କିଛି ସାହାଯ୍ୟ କରିଥାନ୍ତା, ଆମକୁ ଟିକେ ଭଲ ହେଇଥାନ୍ତା। ଆମେ 5ଟାରୁ ଆଉଛୁ, 11ଟା ପାଇଁ କାମ କରୁଛୁ। ଏଇଠି ବ୍ୟାଙ୍କ ଲାଇନ୍ ଏପଟେ, ତାପରେ ଆହାର କେନ୍ଦ୍ର 5 ଟଙ୍କା ମିଲ୍ ଯେଠି। ଆମ ପରିବାର ଲୋକ ଆମେ 5 ଜଣ।
କେମିତି କ'ଣ ଚଳୁଛ ସବୁ?
ସେଇଥିରେ ଯାହା ଆଡ଼ଜଷ୍ଟ କରି ଚଳୁଛୁ, ଆଉ କ'ଣ କରିବୁ। ଆମକୁ ଏଇ ଚାଉଳ ଦିଏ, 5 ଟଙ୍କାଟା ଚାଉଳ ଦିଏ ମିଲେଟା, ଆଉ କିଛି ନାହିଁ।
ବର୍ତ୍ତମାନ ସମୟରେ ପ୍ରତ୍ୟେକ ଜିନିଷର ଦର ହୁ ହୁ ହୋଇ ବଢ଼ୁଥିବା ବେଳେ ସ୍ୱଳ୍ପ ଦରମାରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଛି ବୋଲି କୋହଭରା କଣ୍ଠରେ କହିଛନ୍ତି ଏହି ସଫେଇ କର୍ମଚାରୀମାନେ। କୌଣସି କାରଣରୁ ଶରୀର ଅସୁସ୍ଥ ହେଲେ ମଧ୍ୟ ଅଗ୍ରିମ ଟଙ୍କା ନେବାକୁ ଚାହିଁଲେ ବି ଠିକାଦାର ଏମାନଙ୍କୁ ଦେଇନଥାନ୍ତି। ପରିବାରକୁ ମୁଠେ ଖାଇବାକୁ ଦେବା ପରେ ନା ଏମାନଙ୍କ ପାଖରେ କିଛି ଟଙ୍କା ବଳିଥାଏ ପିଲାଙ୍କ ପାଠ ପଢ଼ିବା ପାଇଁ, ନା ଘରେ ପଡ଼ିଥିବା ରୋଗୀଙ୍କ ପାଇଁ ଔଷଧ କିଣିବାକୁ। ସବୁ ପରେ ବି ଏମାନେ ନିଜର ପରିବାରକୁ ମୁଠେ ଦାନା ଦେବା ପାଇଁ କର୍ମ କରିଚାଲନ୍ତି। ଏହି ସଫେଇ କର୍ମଚାରୀମାନେ ଦୀର୍ଘ ବର୍ଷ ଧରି ମ୍ୟୁନିସିପାଲିଟିର ଠିକାଦାର ଅଧୀନରେ କାମ କରୁଥିଲେ ବି ଏମାନଙ୍କୁ କେବେ ସୁରକ୍ଷା ଉପକରଣ ଯୋଗାଇ ଦିଆଯାଇନି। ଖରା ବର୍ଷାରେ ବି ଏମାନେ କାମ କରିଥାନ୍ତି। ଏମାନେ ପ୍ରତ୍ୟେକ ଦିନ କେବଳ ସଫେଇ କରିଥାନ୍ତି ତାହା ନୁହେଁ, ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଭାଙ୍ଗି ପଡ଼ିଥିବା ଗଛ ସମେତ ଗଦା ଗଦା ହୋଇ ପଡ଼ି ରହିଥିବା ଅଳିଆ ଆବର୍ଜନା ଓ ଗଛର ପତ୍ରକୁ ଏମାନେ ଖୁବ୍ ଶୀଘ୍ର ସଫା କରି ରାସ୍ତା ଖାଲି କରିଥାନ୍ତି।
ଏପରିକି ମହାମାରୀ କରୋନା ସମୟରେ ଏହି ସଫେଇ କର୍ମଚାରୀମାନେ ଘରେ ନ ରହି ନିଜ ଜୀବନକୁ ବାଜି ଲଗାଇ କରୋନା ସଂଗ୍ରାମରେ ସାମିଲ ହୋଇଛନ୍ତି। ତଥାପି ଉଚିତ ପାରିଶ୍ରମିକ ମାଗିଲେ କିମ୍ବା ଠିକାଦାରଙ୍କ ନିକଟରେ ଅଭିଯୋଗ କଲେ ଚାକିରିରୁ ବାହାର କରିଦେବାକୁ ଏମାନଙ୍କ ପାଖକୁ ଧମକ ଆସିଥାଏ। ଫଳରେ ନିଜ କର୍ମକୁ ଆଦରି ଦୈନିକ କାର୍ଯ୍ୟ କରିଚାଲନ୍ତି। ତେବେ ପରିଶ୍ରମ ଅନୁସାରେ ଅଧିକ ପାରିଶ୍ରମିକ ଏମାନଙ୍କୁ ମିଳିବା ନିହାତି ଆବଶ୍ୟକ ବୋଲି କହିଛନ୍ତି ବୁଦ୍ଧିଜୀବୀମାନେ। ଅନ୍ୟପଟେ ଏହି ସଫେଇ କର୍ମଚାରୀଙ୍କ ପାରିଶ୍ରମିକକୁ ନେଇ ସେହିଭଳି କିଛି ଅଭିଯୋଗ ମ୍ୟୁନିସିପାଲିଟିରେ ନାହିଁ ବୋଲି କହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ।
କାମ କଲି ନା 15 ବର୍ଷ। ଏଇ ଯେଉଁ ରେଟ୍ଟା ଦେଉଛନ୍ତି ହେଲେ ହେଇପାରୁନି। ଆରେ ପରିଶ୍ରମ କରୁଛି ରାତି 4ଟାରୁ, ହେଲେ ଛୁଆ ପିଲା ଅଛନ୍ତି, ହେଲେ କିଛି ରେଟ୍ଟା ପୋଷଉନାହିଁ। ଆଉ ରାତି 4ଟାରୁ କାମ କରିବି, ରେଟ୍ଟା ପୋଷଉନାହିଁ, କ'ଣ କରିବି? ଏ ସବୁ ତ ରେଟ୍ଟା ସବୁବେଳେ ରେଟ୍ ବଢ଼ି ବଢ଼ି ଚାଲିଛି, ଆମ ରେଟ୍ଟା କାହିଁ ବଢ଼ୁନି?
ଆକ୍ଚୁଆଲି ବର୍ତ୍ତମାନ ବିଶ୍ୱରେ ଯେଉଁଭଳି ମହାମାରୀର ଆତଙ୍କ ଏବଂ ବିଗତ ଦିନରେ ମଧ୍ୟ ସଫେଇ କର୍ମଚାରୀ ଗୋଟେ ସ୍ୱତନ୍ତ୍ର ତାଙ୍କର ସ୍ଥାନ ସମାଜରେ ପରିବେଶ ପରିସ୍ଥିତିକୁ ସେମାନେ ସୁଝାଡ଼ିବା ପାଇଁ ନିହାତି ସେମାନଙ୍କର ଗୁରୁ ଦାୟିତ୍ୱ ଅଛି। ତେଣୁ ପ୍ରଥମ ସରକାର ସେମାନଙ୍କ କଥା ସବୁବେଳେ ପାଇଁ ଟିକେ ଚିନ୍ତା କରିବା ଦରକାର। ସେମାନଙ୍କୁ ପ୍ରପରଲି ତାଙ୍କର ଅନୁକମ୍ପା ସାହାଯ୍ୟ କିଛି ପାଇବା ଦରକାର। ଭତ୍ତା ବା ଯେକୌଣସି ପ୍ରକାର ସରକାରୀ ସାହାଯ୍ୟ ପାଇଲେ ଏଇଟା ସମାଜ ପାଇଁ ବହୁତ ଉନ୍ନତି ହୁଅନ୍ତା। ଏବଂ ପ୍ରଥମ ଭୋରୁ ଉଠିବା ପରେ ସେଇମାନେ ହିଁ ରାସ୍ତାଘାଟ ଭଲ ମନ୍ଦ ସଫେଇ କରି ସେମାନଙ୍କର ଯେଉଁ କାର୍ଯ୍ୟ ଗୋଟେ ଗୁରୁ ଦାୟିତ୍ୱ ସେମାନେ ବହନ କରିଛନ୍ତି।
ସେ ଯେଉଁ ପାରିଶ୍ରମିକ ଇଏ ସେଇଟା କ'ଣ ଆମ ଅଫିସକୁ କୌଣସି ସେମିତି ଦୃଷ୍ଟିଗୋଚର ଆସିନି। ଆପଣ ଜାଣିଥିବେ, ଆମର ଲେବର ଆକ୍ଟ ଅନୁସାରେ ଜଣେ ସାନିଟେସନ୍ ୱାର୍କର ତା'ର ମିନିମମ୍ ୱେଜେସ୍ ନେବ। ତା ଭିତରୁ ଯଦି କିଛି ତା କଣ୍ଟ୍ରାକ୍ଟର ହେଉ କିମ୍ବା ଯେକୌଣସି ଲୋକ ହଉ, ଯଦି ତାଠୁ କମ୍ ପଇସା ଦେଇଥିବେ, ତେଣୁ ସେ ନିୟମ ଅନୁସାରେ ଦଣ୍ଡନୀୟ ହେବ। ତେଣୁ ଯେଉଁ ଲୋକ ପାଉନି, ଆଇଦର ଲେବର ଆକ୍ଟରେ ମଧ୍ୟ ତାଙ୍କ ନାଁରେ କେସ୍ ଦାୟର କରିପାରିବେ କିମ୍ବା ମୋ ପାଖରେ ଅବଗତି କଲେ ବିହିତ କାର୍ଯ୍ୟାନୁଷ୍ଠାନ କରାଯିବ।
ମହାମାରୀ କରୋନା ସଂଗ୍ରାମର ଆଗଧାଡ଼ିର ଏହି କରୋନା ଯୋଦ୍ଧାଙ୍କ ଦୁଃଖ କେବେ ଦୂର ହେଉଛି ଏବଂ ପରିଶ୍ରମ ଅନୁସାରେ ସେମାନେ କେବେ ଠିକ୍ ରୂପେ ପାରିଶ୍ରମିକ ପାଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।